ମିଡ ଡେ ମିଲ ଖାଏଲେ ବଲାଙ୍ଗିର ଜିଲ୍ଲାପାଳ, ଏସପି ଆର ଟିଟଲାଗଡ଼ ସବ୍ କଲେକ୍ଟର। ବଲାଙ୍ଗିର ମୁରିବାହାଲନେ ଚାଲିଥିବାର ମିଳିତ ଅଭିଯୋଗ ଶୁଣାଣି ଶିବିରକେ ପହଞ୍ଚିଥିବାର ବେଲକେ ସେଠାନେ ଥିବାର ଓଡିଶା ଆଦର୍ଶ ବିଦ୍ୟାଳୟକେ ବି ବୁଲବାର ଲାଗି ଯାଇଥିଲେ। ସେଠାନେ ଥିବାର ସମସ୍ୟାମାନଙ୍କର ବି ବାବଦେ ପଚରେଇ ବୁଝିଥିଲେ ଆର ସମାଧାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗିର ମୁରିବାହାଲନେ ଚାଲିଥିଲା ମିଳିତ ଅଭିଯୋଗ ଶୁଣାଣି ଶିବିର ଆର ସେଠାନକେ ପହଞ୍ଚିଥିଲେ ବଲାଙ୍ଗିର ଜିଲ୍ଲାପାଳ, ଏସପି ଆର ଟିଟଲାଗଡ଼ ସବ୍ କଲେକ୍ଟର। ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା, ଏସପି ନୀତିନ କୁଶଲକର, ଟିଟଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମୁରିବାହାଲ ବ୍ଲକର ଓଡିଶା ଆଦର୍ଶ ବିଦ୍ୟାଳୟକେ ଅଚାନକ ପହଞ୍ଚିଥିଲେ। ବହୁତ ଦିନୁ ବନା ହେଇଥିବାର ଗାର୍ଲସ ହଷ୍ଟେଲ କାର୍ଯ୍ୟକ୍ଷମ ନାଇଁ ହେଇଥିବାର ଦେଖିକରି ଆଇବାର 7 ଦିନ ଭିତରେ ଏକା ହଷ୍ଟେଲକେ କାର୍ଯ୍ୟକ୍ଷମ କରବାର ଲାଗି ସବୁ ପ୍ରକାର ପ୍ରସ୍ତୁତି ଶେଷ କରବାର କେ ଭାରପ୍ରାପ୍ତ ଅଧ୍ୟକ୍ଷ ପୀତାମ୍ବର ବେଶ୍ରାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଛେ ଫେର ରାନ୍ଧବାର କୁଠିକେ ପହଞ୍ଚିକରି ରନ୍ଧନିଆଙ୍କୁ ଭିନ୍ନ ଭିନ୍ନ ପ୍ରଶ୍ନ ପଚରିକରି ମେନୁ ମାଗିଥିଲେ। ମେନୁ ଅନୁସାରେ ଯାହା ଖାଇବାର କେ ଦିଆଯାଉଛେ ଠିକ୍ ଥିବାର ବେଲକେ ଇତାର ଉତାରୁ ରନ୍ଧନିଆଙ୍କୁ ସେହି ରାନ୍ଧବାର କୁଠରୀ ଏକା ଖାଇବାର ଲାଗି ମାଗିଥିଲେ ଆର୍ ତିନି ଅଧିକାରୀ ଜିଲ୍ଲାପାଳ, ଏସପି ଆର୍ ସବ୍ କଲେକ୍ଟର ମିଡ ଡେ ମିଲ ଖାଇଥିଲେ। ସେନେ ଥିବା ଡଷ୍ଟବିନ୍ କେ ଦେଖିକରି ଡଷ୍ଟବିନ୍ କେ ବାହାରେ ରଖବାର ଲାଗି ବି ଜିଲ୍ଲାପାଳ ଆର୍ ଏସପି ପରାମର୍ଶ ଦେଇଥିଲେ। ସ୍କୁଲ ନେ ଥିବାର ଭିନ୍ନ ଭିନ୍ନ ସମସ୍ୟା ବାବଦେ ତ ପଚରେ ବୁଝିଥିଲେ, ତାର ସମାଧାନ ଲାଗି ବି ନିର୍ଦ୍ଦେଶ ଦେଇଥିଲେ। ହେଲେ ଗୁଟେ ଥାଲି ନେ ଜିଲ୍ଲାପାଳ ଆର୍ ଉପଜିଲ୍ଲାପାଳ ଯେନ୍ ମିଡ ଡେ ମିଲ ଖାଇଥିଲେ ତାକେ ନେଇକରି ଚର୍ଚ୍ଚା ହଉଛି। ସବୁନୁ ବଡ଼ କଥା ହେଲା ଯେ ସେଠାନେ ଥିବାର ହଷ୍ଟେଲ, ଯେନ୍ଟା ଗାର୍ଲସ ହଷ୍ଟେଲ, ସେଟା କାର୍ଯ୍ୟକ୍ଷମ ନାଇଁ ହେଇଥିବାର ଦେଖିକରି ଜଲ୍ଦି କାର୍ଯ୍ୟକ୍ଷମ କରବାର ଲାଗି ନିର୍ଦ୍ଦେଶ ଦେଇଥିଲେ ବଲାଙ୍ଗିର ଜିଲ୍ଲାପାଳ। ଜୁହାର।